ଭାରତ ଆକାଶରେ ଉଡ଼ିବ ବସ୍।
अभी हवा में उड़ने वाली बस भी लाने वाला हूं।
ପାଣିରେ ଚାଲିବ ସମୁଦ୍ର ଜାହାଜ।
पानी में उतरने वाला हवाई जहाज भी मैंने लाया था, मैं समुद्र में उतरा था।
ଇଣ୍ଡିଆର ନୂଆ ଟେକ୍ନୋଲୋଜି ଦେଖି କାବା ହେବ ବିଶ୍ୱ। ଏକଥା ଆମେ କହୁନୁ, କହୁଛନ୍ତି ଖୋଦ୍ କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡକରୀ।
अभी हवा में उड़ने वाली बस भी लाने वाला हूं। पानी में उतरने वाला हवाई जहाज भी मैंने लाया था, मैं समुद्र में उतरा था।
ମୋଦି ସରକାରକୁ 12 ବର୍ଷ ପୂରିଲାଣି। 2014ରୁ ଆସି 2026 ଶେଷ ହେବାକୁ ବସିଲାଣି। ହେଲେ ଏଯାଏଁ ସରୁନି ପ୍ରଧାନମନ୍ତ୍ରୀ, ନେତା ଓ ମନ୍ତ୍ରୀମାନଙ୍କ ଗୋଲାପୀ ଦେଖା ସ୍ୱପ୍ନ। ନିର୍ବାଚନ ପୂର୍ବରୁ ଓ ପରେ ମୋଦିଙ୍କ ଅନେକ ପ୍ରତିଶ୍ରୁତି ଏବେ ବି ପୂରଣ ହୋଇନଥିବା ବେଳେ ପୁଣି ଜନତାଙ୍କୁ ନୀତିନ ଗଡକରୀ ଭୁଆଁ ବୁଲାଇବା ଆରମ୍ଭ କରିଥିବା କୁହାଗଲାଣି। ଶୁଣନ୍ତୁ କେନ୍ଦ୍ରମନ୍ତ୍ରୀ କ'ଣ କହୁଛନ୍ତି।
मैं अभी बहुत नई नई technology, ropeway, cable car, funicular railway अनेक लाया हूं। अभी हवा में उड़ने वाली बस भी लाने वाला हूं। पानी में उतरने वाला हवाई जहाज भी मैंने लाया था, मैं समुद्र में उतरा था।
ଲୋକଙ୍କ ଆଗରେ ଚୁଛା କଥା, ଆଉ କେବଳ ବଡ଼ ବଡ଼ ସ୍ୱପ୍ନ ଓ ପ୍ରତିଶ୍ରୁତି ବିଜେପିର ନେତାମାନେ ଦେଇପାରନ୍ତି। ହେଲେ ବାସ୍ତବରେ ଫଳ ଶୂନ ବୋଲି ପ୍ରମାଣିତ ହୋଇସାରିଛି। ଯେମିତିକି ବିଜେପି ସରକାରକୁ ଆସିବା ପୂର୍ବରୁ କହିଥିଲା, ନୋଟବନ୍ଦୀ ପରେ କଳାଧନ ଦେଶକୁ ଫେରିବ, ପ୍ରତ୍ୟେକ ଲୋକଙ୍କ ଆକାଉଣ୍ଟକୁ ଟଙ୍କା ଆସିବ, ପେଟ୍ରୋଲ ଡିଜେଲ ଦର ହ୍ରାସ ହେବ, ଦେଶରୁ ବେକାରୀ ଦୂର କରି ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବ, ବଜାର ଦର ନିୟନ୍ତ୍ରଣ କରିବାକୁ ବି କହିଥିଲା ବିଜେପି। ହେଲେ ଏବେ ସବୁ ପ୍ରତିଶ୍ରୁତି ରଖିବା ତ ଦୂରର କଥା, ବରଂ ସରକାରକୁ ଆସିବା ପରେ ସବୁ କିଛି ଓଲଟପାଲଟ କରିଥିଲା ବିଜେପି। ଯେମିତିକି କଳାଧନ ତ ଫେରିଲାନି, ହେଲେ ନୋଟବନ୍ଦୀ ସମୟରେ ଲୋକେ ନାହିଁ ନଥିବା ହଇରାଣ ହେଲେ। ପେଟ୍ରୋଲ ଡିଜେଲ ଦର କମିଲାନି, ଓଲଟା 50 ଟଙ୍କା ପେଟ୍ରୋଲ ପାଖାପାଖି 110 ଟଙ୍କାରେ ପହଞ୍ଚିଲା। କେବଳ ଏତିକି ନୁହେଁ, ଚାକିରି ହେଉ କି ଦରଦାମର ଅବସ୍ଥା ଯଥା ପୂର୍ବಂ ତଥା ପରଂ। ବିଜେପିର ଅର୍ଥାତ୍ ମୋଦିଙ୍କ ସେତେବେଳର ସେ ସୁନେଲି ସ୍ୱପ୍ନ ସବୁ ପୂରଣ ହେଉନଥିବା ବେଳେ ଏବେ ପୁଣି ଦେଶରେ 147 କୋଟି ଲୋକଙ୍କୁ ନୀତିନ ଦେଖାଇଲେଣି ଗୋଲାପୀ ସ୍ୱପ୍ନ, ଯାହାକୁ ସାଧାରଣ ଲୋକେ ସହଜରେ ଗ୍ରହଣ କରିପାରୁନାହାନ୍ତି।
मैं अभी बहुत नई नई technology, ropeway, cable car, funicular railway अनेक लाया हूं। अभी हवा में उड़ने वाली बस भी लाने वाला हूं। पानी में उतरने वाला हवाई जहाज भी मैंने लाया था, मैं समुद्र में उतरा था। तो इसके ऊपर मैं mass rapid transport system on electricity ये तैयार करके दूंगा, जो मेरे अंडर आती है, जिससे एक कोने से दूसरे कोने कब पहुंचे पता नहीं चलेगा। ये भी शुरुआत इसमें करने की कोशिश करूंगा।